ମାଲ୍ୟାଙ୍କୁ ଅଣାଯିବ ଭାରତ। ବ୍ରିଟେନ ଗୃହ ସଚିବ ମାଲ୍ୟାଙ୍କ ଭାରତ ପ୍ରତ୍ୟର୍ପଣ ନିର୍ଦ୍ଦେଶ ଉପରେ ସ୍ୱାକ୍ଷର କରିବା ପରେ ମାଲ୍ୟାଙ୍କ ଭାରତ ପ୍ରତ୍ୟର୍ପଣ ସମ୍ଭାବନା ବଢ଼ିଯାଇଛି। ଯଦି ମାଲ୍ୟା ଭାରତ ଫେରନ୍ତି, ତେବେ ଏହା ମୋଦି ସରକାରଙ୍କ ସବୁଠୁ ବଡ଼ ସଫଳତା ହେବ। ସୁନ୍ଦରୀ ତରୁଣୀଙ୍କୁ ନେଇ କ୍ୟାଲେଣ୍ଡର ତିଆରି କରୁଥିବା ଓ ମନୋରଞ୍ଜନ ପାଇଁ ପାଣି ପରି ଟଙ୍କା ଖର୍ଚ୍ଚ କରୁଥିବା ମାଲ୍ୟା ଆଜି ଦେବାଳିଆ। ପାଖାପାଖି 17ଟି ବ୍ୟାଙ୍କରୁ ସେ ନେଇଛନ୍ତି 9000 କୋଟି ଟଙ୍କାର ଋଣ। ଏପରିକି ତାଙ୍କୁ ଆର୍ଥିକ ଅପରାଧୀ, ପଳାତକ ମଧ୍ୟ ଘୋଷଣା କରିଛନ୍ତି ଅଦାଲତ। ତେବେ ବ୍ରିଟେନ ଗୃହ ସଚିବ ସାଜିଦ ଜାଭେଦ ମାଲ୍ୟାଙ୍କ ଭାରତ ପ୍ରତ୍ୟର୍ପଣ ନିର୍ଦ୍ଦେଶ ଉପରେ ସୋମବାର ସ୍ୱାକ୍ଷର କରିଛନ୍ତି। ଭାରତ ପ୍ରତ୍ୟର୍ପଣ ବିରୁଦ୍ଧରେ ଅପିଲ କରିବା ପାଇଁ ବିଜୟ ମାଲ୍ୟାଙ୍କ ନିକଟରେ 14 ଦିନର ମହଲତ ରହିଛି। ବ୍ରିଟେନ ଗୃହ ବିଭାଗ ପକ୍ଷରୁ ଏନେଇ କୁହାଯାଇଛି, ଫେବୃଆରୀ 3 ତାରିଖରେ ମାମଲାକୁ ସମସ୍ତ ଦିଗରୁ ନିରୀକ୍ଷଣ କରିବା ପରେ ପ୍ରତ୍ୟର୍ପଣ ପ୍ରସ୍ତାବ ଉପରେ ସ୍ୱାକ୍ଷର କରାଯାଇଛି। ଅନ୍ୟପଟେ ଘଟଣାକୁ ଭାରତର ବଡ଼ କୂଟନୈତିକ ବିଜୟ ବୋଲି ମଧ୍ୟ କୁହାଯାଉଛି।